ହ୍ୟାଲୋ ପିଲାମାନେ, welcome to Sipun Online High School class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମର 10th class SA2 exam ଆଉ ମାତ୍ର କିଛିଟା ଦିନ ହିଁ ରହିଲା। ଓକେ, ତୁମର 10th class SA2 exam ମାତ୍ର 5 ଦିନ ରହିଲା। ଓକେ, ତୁମର ସେଥିପାଇଁ ଜୋରଦାର ପ୍ରିପାରେସନ୍ ଆରମ୍ଭ କରିବା ଦରକାର। ତୁମେ ବି ଭଲ ରେଜଲ୍ଟ କରିବ ବି ମୁଁ ଆଶା କରୁଛି। ଆଜି ଆମେ ଡିସ୍କସନ୍ କରିବା କ'ଣ ନା 10th class ଯେଉଁ TBW test paper, ମାନେ ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ଥାଏ ସବୁ ସେଟ୍ରେ। ଆଜି ଆମେ ସେଟ୍ 10 ଡିସ୍କସନ୍ କରିବା। ସେଟ୍ 9 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିସାରିଛେ। ସାଇନ୍ସ ଆଉ ସୋସିଆଲ୍ ସାଇନ୍ସ, MIL, English ସବୁ ଅପଲୋଡ଼ ଚାଲିଛି। ରିସେଣ୍ଟଲି ମୁଁ ଅବିକା ଇଂଲିଶ ଗୋଟେ ଅପଲୋଡ଼ କଲି ପୂର୍ବରୁ, କିଛି ସମୟ ପୂର୍ବରୁ ଅପଲୋଡ଼ କରିଛି। ସେଇଟା ଯଦି ନ ଦେଖିଛ, ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ଦେଖିନେବ ଆଉ ତାପରେ ଏଇଟା ଦେଖିବ। ଓକେ ପିଲାମାନେ, ସେଇଥିରେ ମୁଁ ସେଟ୍ 5 ଡିସ୍କସନ୍ କରିଛି ଇଂଲିଶରେ। ଓକେ, ଆଜି ଆମେ ଡିସ୍କସନ୍ କରିବା ସେଟ୍ 10 ନା 50ଟା MCQ। Okay ପିଲାମାନେ, ମନ ଦେଇକି ଦେଖିବ। ହଁ ପିଲାମାନେ, ଯେଉଁମାନେ ବି ନୂଆ ଅଛ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। କାହିଁକିନା ଯଦି ସବସ୍କ୍ରାଇବ୍ ନ କରିପାରିବେ, ତାହେଲେ ଏମିତି ଏମିତି ଭିଡ଼ିଓ ତୁମେ ଦେଖିପାରିବନି। ସବସ୍କ୍ରାଇବ୍ ଅନ୍ କଲେ ହିଁ ତୁମେ ଦେଖିପାରିବ ଭିଡ଼ିଓ। ଓକେ, ଆଉ ପାଠରେ ବି ଇନକ୍ରିଜ୍ କରିପାରିବ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ସମାଲୋଚନା ଧର୍ମୀ ପତ୍ରିକା ନିଆଁ ଖୁଣ୍ଟାର ସମ୍ପାଦକ କିଏ ଥିଲେ? କିଏ ଥିଲେ ନା ରାଇଟ୍ ଆନ୍ସର୍ ଏଠି ହେବ ଗୋଦାବରୀଶ ମହାପାତ୍ର। ନେକ୍ସଟ କ'ଣ ଦେଇଛି ନା, ଆଧୁନିକ ଓଡ଼ିଆ ସାହିତ୍ୟରେ ପ୍ରଥମ ଗଳ୍ପ ରୂପେ କାହାକୁ ସ୍ୱୀକୃତ ଦିଆଯାଇଛି? କାହାକୁ ନା ରେବତୀଙ୍କୁ ସ୍ୱୀକୃତ ଦିଆଯାଇଛି। କ'ଣ ଦେଇଛି? ସାଧନାର ପଥେ ଓ ଆରବ ସାଗରରୁ ଚିଲିକା କାହାର ଆତ୍ମଚରିତ? ଏଇଟା କାହାର ଆତ୍ମଚରିତ ନା ରାଇଟ୍ ଆନ୍ସର୍ ହେବ ହରେକୃଷ୍ଣ ମହତାବ। ନେକ୍ସଟ, ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ଆଦିବାସୀ ଜୀବନଧାରାକୁ ନେଇ ରଚିତ ନୁହେଁ? ଏଇ ଚାରିଟା ଭିତରୁ କେଉଁଟା ନା ରାଇଟ୍ ଆନ୍ସର୍ ହେବ ମାଟି ମଟାଳ। ନେକ୍ସଟ ନା, ବିବେକାନନ୍ଦଙ୍କ ଭାରତ ଭ୍ରମଣ ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? କେଉଁଠାରୁ ଆରମ୍ଭ ହୋଇଥିଲା ନା ବରାହ ନଗର ଠାରୁ। ନେକ୍ସଟ କ'ଣ ଦେଇଛି ନା, ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ କେଉଁ ଗ୍ରାମକୁ ଗୁରୁ ମାନେ ଗୁରୁ ଭାଇଙ୍କ ସହ ଯାଇଥିଲେ? କେଉଁ ଗ୍ରାମକୁ ଯାଇଥିଲେ ନା ରାଇଟ୍ ଆନ୍ସର୍ ହେବ ଆଣ୍ଟପୁର। ନେକ୍ସଟ, କିଏ ତାଙ୍କର ପୁରୁଣା କୋଠା ରାମକୃଷ୍ଣଙ୍କ ଶିଷ୍ୟମାନଙ୍କର ରହିବା ପାଇଁ ଛାଡ଼ି ଦେଇଥିଲେ? କିଏ ଛାଡ଼ି ଦେଇଥିଲେ ନା ରାଇଟ୍ ଆନ୍ସର୍ ହେବ ସୁରେଶ ଚନ୍ଦ୍ର ମିତ୍ର। ନେକ୍ସଟ ନା, ରାମକୃଷ୍ଣ ପୃଥିବୀରୁ ବିଦାୟ ନେଲା ବେଳକୁ ଶିଷ୍ୟ ନରେନକୁ କେତେ ବର୍ଷ ହୋଇଥିଲା? ନରେନକୁ କେତେ ବର୍ଷ ହୋଇଥିଲା ନା ରାଇଟ୍ ଆନ୍ସର୍ ହେବ 22 ବର୍ଷ ହୋଇଥିଲା। ନେକ୍ସଟ କ'ଣ ଦେଇଛି ନା, ଶ୍ରୀକୃଷ୍ଣ ମଥୁରା ତ୍ୟାଗ କରି ଦ୍ୱାରକାରେ ଉନ୍ନତ ନଗରୀ ସ୍ଥାପନର କାରଣ କ'ଣ? ଆର ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ବି ହେବ, ବହିଶତ୍ରୁ ଆକ୍ରମଣରୁ ପ୍ରଜାମାନଙ୍କୁ ସୁରକ୍ଷା ଦେବାକୁ। ଓକେ, ନା ବୁଢ଼ା ଶଙ୍ଖାରୀ ଗଳ୍ପ ଓଡ଼ିଆ ପାଠକଙ୍କ ନିକଟରେ ଅଭୁଲା ହୋଇ ରହିଛି କାହିଁକି? କାହିଁକି ରହିଛି ନା ରାଇଟ୍ ଆନ୍ସର୍ ଏଠି ହେବ ପ୍ରେମ ଓ କରୁଣ ସ୍ୱରର ମାର୍ମିକ ପରିବେଶ ଯୋଗୁଁ। ଓକେ, ନା ମାନେ ଲାଷ୍ଟ ନେକ୍ସଟ କ'ଣ ଦେଇଛି ନା, କେଉଁ ଉତ୍କଳୀୟ ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ କରିନାହାନ୍ତି? କେଉଁ ଉତ୍କଳୀୟ? ଏଠି ରାଇଟ୍ ଆନ୍ସର୍ ହେବ ନା ଅପସନ୍ ସି ହେବ ଲକ୍ଷ୍ମଣ ନାୟକ। ନେକ୍ସଟ ନା, ବୀର ଅଙ୍ଗଦଙ୍କ ବଜ୍ରସମ ଆଘାତ ବାଜିଥିଲେ କେଉଁ ପର୍ବତ ଚୂର୍ଣ୍ଣ ହୋଇଯାଇଥାନ୍ତା? କେଉଁ ପର୍ବତ ଚୂର୍ଣ୍ଣ ହୋଇଯାଇଥାନ୍ତା ନା ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଯାଇଥାନ୍ତା। ନେକ୍ସଟ, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ବଳରେ ଅସାଧାରଣ କବିତ୍ୱ ଲାଭ କରିଥିଲେ? କେଉଁ ମନ୍ତ୍ର ବଳରେ ନା ରାଇଟ୍ ଆନ୍ସର୍ ଏଠି ହେବ ରାମତାରକ ମନ୍ତ୍ର ବଳରେ। ନେକ୍ସଟ, ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କେଉଁ ସମୟରେ ମନୋରଞ୍ଜନ ମାନେ ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି? କେଉଁ ସମୟର ନା ସନ୍ଧ୍ୟାକାଳୀନ ସମୟର। ନେକ୍ସଟ ନା, କେଉଁଟି ବାଗୀଶ୍ୱରୀର ପ୍ରତିଶବ୍ଦ ନୁହେଁ? ଚାରିଟା ଭିତରୁ କେଉଁଟା ନୁହେଁ ନା ରାଇଟ୍ ଆନ୍ସର୍ ଏଠି ହେବ ଲକ୍ଷ୍ମୀ। ନେକ୍ସଟ, ଜଗତ ଧନ୍ୟ ସତୀ ରତନ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ନା ରାଇଟ୍ ଆନ୍ସର୍ ହେବ ସୀତାଙ୍କୁ। ନିମ୍ନୋକ୍ତ ପଦଗୁଡ଼ିକ ମଧ୍ୟରୁ କେଉଁଟି ରୂପକ ଧର୍ମଧାରୟ ସମସ୍ୟା ନୁହେଁ? କେଉଁଟା ନା ଏଠି ରାଇଟ୍ ଆନ୍ସର୍ ଏଠି ହେବ ନା ଅପସନ୍ ସି ହେବ ବୀଣା ଝଙ୍କାର। ପ୍ରାଙ୍ଗଣେ କୁସୁମ ବଞ୍ଚି ସୁବାସିତ ଡ୍ୟାସ୍ ସଞ୍ଚି, ଉପଯୁକ୍ତ ଶବ୍ଦ ବାଛି ପୂରଣ କର। ଏଇ ଚାରିଟା ଭିତରୁ ଏଠି କେଉଁଠି ବସିବ ନା ରାଇଟ୍ ଆନ୍ସର୍ ହେବ ନୀର। ଓକେ, ନେକ୍ସଟ କ'ଣ ଦେଖିବା? କୋଶ୍ଚିନ୍ କ'ଣ ଦେଇଛି ନା, ଚିତ୍ତ କ'ଣ ବିନୋଦନ ନିମ୍ନୋକ୍ତେ ମାଟି ମା ନଦୀ ସମୁଦ୍ରରେ କ'ଣ ଭରି ରଖିଛି? କ'ଣ ଭରି ରଖିଛି ନା ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ବି ହସ କଥା। ଧରିଯୁଁ ଏହାର ଗଦ୍ୟ ରୂପ କ'ଣ? ଧରିଯୁଁ ଏହାର ଗଦ୍ୟ ରୂପ ହେଉଛି ନା ଧୈର୍ଯ୍ୟ। ନେକ୍ସଟ ନା, କୂଅ ପୋଖରୀ ଶୁଖିଗଲା ପରି ମାନବ ଅନ୍ତରର କେଉଁ ଉତ୍ସ ଶୁଖିଯାଇଛି? କେଉଁ ଉତ୍ସ ଶୁଖିଯାଇଛି ନା ରାଇଟ୍ ଆନ୍ସର୍ ହେବ ବସୁଧ ମାନେ ଭଲ ପାଇବା। ନେକ୍ସଟ ନା, କେଉଁମାନଙ୍କ ଶବ୍ଦରେ ବରଗଛ ତଳେ କାନ ଅତଡ଼ା ପଡ଼ିଯାଇଛି? କେଉଁମାନଙ୍କ ଶବ୍ଦରେ ନା ରାଇଟ୍ ଆନ୍ସର୍ ଏଠି ହେବ ନାନା ପ୍ରକାର ଚଢ଼େଇ। ଓକେ, ନେକ୍ସଟ ନା, ବରଗଛ ତଳେ କେଉଁମାନେ ଚାରି କାତ ମେଲାଇ ନିଘୋଡ଼ ନିଦରେ ଶୋଇଥାନ୍ତି? କେଉଁମାନେ ନା ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ସି ବାଟୋଇମାନେ। ଗାଁ ମୁଣ୍ଡରେ ଥିବା ବାଉଁଶ ବାଡ଼ି କାହାର? ଗାଁ ମୁଣ୍ଡରେ ଥିବା ବାଉଁଶ ବାଡ଼ିଟା ହେଉଛି ବନ୍ଧୁ ମାନେ କ'ଣ ଷଡ଼ଙ୍ଗୀଙ୍କର। ନେକ୍ସଟ, ଏ ସାମାନ୍ୟ ବାଳକ ଯଦି ଚୁଳି ମାରିଦିଏ, ତାହେଲେ ଆମେ ଆଉ କାହାକୁ ମୁହଁ ଦେଖେଇବା? ଏକାଙ୍କିକାରେ ଏହା କାହାର ଉକ୍ତି? କାହାର ଉକ୍ତି ଏଇଟା? ନା ବିଶୁ ମହାରଣାଙ୍କର। ନେକ୍ସଟ କ'ଣ ଦେଇଛି ନା ମେରୁ ପ୍ରଳୟ ହୋଇଯାଉ, ତୋଠୁ ଆମେ ଉତ୍ତର ଚାହୁଁ, ଏହା କାହା ସଂଳାପରେ ସ୍ଥାନ ପାଇଛି? ଏଠାରେ ରାଇଟ୍ ଆନ୍ସର୍ ହେବ ନା ଶିଳ୍ପୀଗଣ। କିଏ ତ୍ରୁଟି ସୁଧାରି ଅସାଧ୍ୟକୁ ସାଧନ କରିଛି ବୋଲି କୁହାଯାଇଛି? କିଏ? ଏଠାରେ ରାଇଟ୍ ଆନ୍ସର୍ ହେବ ଧରମା। ନେକ୍ସଟ ନା କାଠୁରିଆର ଆଖି ଲାଲ ହୋଇଗଲା କାହିଁକି? କାଠୁରିଆର ଆଖି ଲାଲ ହୋଇଗଲା କାହିଁକି? ନା ପ୍ରବଳ କ୍ରୋଧ ଯୋଗୁଁ। ନେକ୍ସଟ ନା ଲେଖକ କେଉଁ ଭୟାବହ ପରିଣତିର କଳ୍ପନା କରିଥିଲେ? କେଉଁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ଧ କାଠ ଭଳି ତାଙ୍କ ଛାତି ମୁଣ୍ଡକୁ ଚିରି ଦୁଇ ଫାଳ କରିଦେବ। ଓକେ। ନା କାଠୁରିଆର କୁରାଢ଼ୀ ଲେଖକଙ୍କୁ କିପରି ମନେ ହେଲା? କିପରି ମନେ ହେଲା? ନା ରାଇଟ୍ ଆନ୍ସର୍ ହେବ କେତେ ମାନେ କେଡ଼େ ଭାରି। ନେକ୍ସଟ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ, ଏହା କେଉଁ ବୃତ୍ତର ରଚିତ? ଏଇଟା କେଉଁ ବୃତ୍ତରେ ରଚିତ ହୋଇଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଗୁଜରୀ। ବଙ୍ଗଳାଶ୍ରୀ ବୃତ୍ତରେ ପ୍ରତିପାଦରେ କେତୋଟି ଅକ୍ଷର ଥାଏ? କେତୋଟି ଅକ୍ଷର ଥାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, 20ଟି। ନେକ୍ସଟ, କୋଟି ଲାବଣ୍ୟଧିନୀ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବହି, ଏହା କେଉଁ ଛନ୍ଦରେ ଲେଖାଯାଇଛି? କେଉଁ ଛନ୍ଦରେ ଏଇଟା ଲେଖାଯାଇଛି? ନା କଳହଂସ କେଦାରରେ। ନେକ୍ସଟ ନା ବଳରାମ ଦାସଙ୍କ ଜଗମୋହନ ରାମାୟଣ କେଉଁ ରାମାୟଣ ଭାବରେ ମଧ୍ୟ ପରିଚିତ? କେଉଁ ରାମାୟଣ? ନା ଏଠି ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ଦାଣ୍ଡି ରାମାୟଣ। କ'ଣ ଦେଇଛି ନା ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମେଧ୍ୟ ଗ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? କେଉଁ ଅଳଙ୍କାର ଏଠି ପ୍ରଯୁକ୍ତ ହୋଇଛି? ନା ରାଇଟ୍ ଆନ୍ସର୍ ହେବ ଯମକ। ନେକ୍ସଟ ନା କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, ଏହା କେଉଁ ଅଳଙ୍କାର ଯୁକ୍ତ ହୋଇଛି? ଏଠି କେଉଁ ଅଳଙ୍କାର ବସିଛି ପିଲାମାନେ? ନା ରାଇଟ୍ ଆନ୍ସର୍ ହେବ ରୂପକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ ନୁହେଁ? ଚାରିଟା ଭିତରୁ କେଉଁଟା ଉପମାବାଚକ ଶବ୍ଦ ନୁହେଁ? ନା ସେତିକି, ସତେକି। ନିମ୍ନୋକ୍ତ କେଉଁଟି ଶ୍ଲେଷ ଅଳଙ୍କାର ମଧ୍ୟରେ ଅନ୍ତର୍ଗତ? ଏଇ ଚାରିଟା ଭିତରୁ କେଉଁଟା? ନା ସବୁଗୁଡ଼ିକ, ସବୁଗୁଡ଼ିକ ହେବ। ଓକେ। ନେକ୍ସଟ କ'ଣ ଦେଇଛି ନା ଯେଉଁ ଅନୁବାଦରେ ମୂଳ ରଚନାର ପ୍ରତିପଦର ଅର୍ଥକୁ ଗୁରୁତ୍ୱ ଦିଆଯାଏ, ତାକୁ କେଉଁ ଅନୁବାଦ କୁହାଯାଏ? କେଉଁ ଅନୁବାଦ କୁହାଯାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ହେବ ଆକ୍ଷରିକ ଅନୁବାଦ। ନେକ୍ସଟ ନା ଶୁଦ୍ଧ ଶବ୍ଦକୁ ଚୟନ କର। ଏଇ ଚାରିଟା ଭିତରୁ କେଉଁଟା ଶୁଦ୍ଧ ହେବ? ନା ଅଧଃ ପତନ। ଶୁଦ୍ଧ ଶବ୍ଦଟିକୁ ପୁଣି ଚୟନ କରିବାକୁ ଦେଇଛି 41 ନମ୍ବର। ନା ବି ହେବ ନୈପୁଣ୍ୟ। ନେକ୍ସଟ ନା ଆରକ୍ତିମ, ଏହା କେଉଁ ପ୍ରକାର ଅଶୁଦ୍ଧି? ଆରକ୍ତିମ ଏଇଟା କେଉଁ ପ୍ରକାର ଅଶୁଦ୍ଧି? ନା ତଦ୍ଧିତଗତ। ନେକ୍ସଟ, କେଉଁଟି ସ୍ୱତ୍ୱବିଧିଗତ ଅଶୁଦ୍ଧି ନୁହେଁ? ଏଇ ଚାରିଟା ଭିତରୁ କେଉଁଟା? ନା ରାଇଟ୍ ଆନ୍ସର୍ ହେବ ଅପରାହ୍ନ। କେଉଁ ଶବ୍ଦରେ ଏ ପରେ ନ ହଳନ୍ତ ଅଛି? ଏଇ ଚାରିଟା ଭିତରୁ କେଉଁଥିରେ ଅଛି? ନା ରାଇଟ୍ ଆନ୍ସର୍ ହେବ ଫେନ୍ରେ। ନେକ୍ସଟ କ'ଣ ଦେଇଛି ନା କେଉଁ ଶବ୍ଦରେ ରୁ ପରେ ଣ ଅଛି? ଏଇ ଚାରିଟା ଭିତରୁ କେଉଁଥିରେ ଅଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ନା ମସୃଣ। ନେକ୍ସଟ, କେଉଁ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନ ହଳନ୍ତ ର ଣ ହଳନ୍ତ ହୁଏ? ଆଉ ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ନା ସବୁଗୁଡ଼ିକ ହେବ। ଓକେ ପିଲାମାନେ, ନେକ୍ସଟ କ'ଣ ଦେଇଛି ନା କାହା ପରେ ସ ଥିଲେ, ଦନ୍ତ୍ୟ ସ ଥିଲେ ତାପରେ ଦନ୍ତ୍ୟ ସର ପରିବର୍ତ୍ତନ ହୁଏ ନାହିଁ? କାହା ପରେ? ନା ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ନା ଅ ଆଉ ଆ ପରେ। ନିମ୍ନସ୍ଥ କେଉଁଟି ତରଙ୍ଗର ପ୍ରତିଶବ୍ଦ? ଏଇ ଚାରିଟା ଭିତରୁ କେଉଁଟା? ନା ରାଇଟ୍ ଆନ୍ସର୍ ହେବ ଉର୍ମି। ନେକ୍ସଟ ନା ଅଳ୍ପଜୀବୀ ବିପରୀତାବୋଧକ ଶବ୍ଦ କ'ଣ ହେବ? ଅଳ୍ପଜୀବୀର ବିପରୀତାବୋଧକ ଶବ୍ଦ କ'ଣ ହେବ? ନା ଦୀର୍ଘଜୀବୀ। ଲାଷ୍ଟ MCQ, ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ରାଇଟ୍ ଆନ୍ସର୍ କ'ଣ ହେବ? ନା ଲବ୍ଧ ପ୍ରତିଷ୍ଠା। ଓକେ ପିଲାମାନେ, ଆଜି ସେଟ୍ 10 ଡିସ୍କସନ୍ କଲି TBWTS ପେପରର MILର। ଓକେ, ମୁଁ ଥମ୍ବନେଲ୍ରେ ଆଗରେ ଦେଇଦେଇଛି। ଯେଉଁମାନଙ୍କୁ ଟିକେ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ପିଲାମାନେ, ଆମର ୟା ପରେ ପରେ ଅପଲୋଡ଼ ହେବ କ'ଣ ନା ସବୁ ଲଙ୍ଗ୍ କୋଶ୍ଚିନ୍ ବି ଅପଲୋଡ଼ ଚାଲିଛି ପିଲାମାନେ। ସେଥିପାଇଁ କହୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ସବୁ ଲଙ୍ଗ୍ କୋଶ୍ଚିନ୍ ତୁମେ ପାଇପାରିବ। ସିଲେକ୍ଟେଡ଼ ଲଙ୍ଗ୍ କୋଶ୍ଚିନ୍ ସବୁ ପରୀକ୍ଷାରେ ତୁମେ ଲେଖିବ ଯାଇକି। ଓକେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।